ବାଜପେୟୀଙ୍କୁ ଅନେକ ଥର ରାଉରକେଲାକୁ ଅଣା ହେଇଛି, ଅନେକ ତାଙ୍କର ଭାଷଣ ହେଇଛି, ବେଦବ୍ୟାସରେ ହେଇଛି, ଟେଲିଫୋନ ଭବନ ପଡ଼ିଆରେ ହେଇଛି, ବିର୍ସା ଏବଂ ଆପଣଙ୍କର ବିଶ୍ରା ମଇଦାନରେ ହେଇଛି, ଏଗୁଡ଼ାରେ ହେଇଛି। କିନ୍ତୁ ଆମେ ପ୍ରତିମୂର୍ତ୍ତି ଗୋଟେ ସେକ୍ଟର ଏରିଆରେ କରିଥିଲେ, ଏ ଏରିଆରେ ନଥିଲା। ଯାହା ହଉ, ମହାନଗର ନିଗମ ଏରିଆରେ ଆଉ ମହାନଗର ନିଗମର ସାମ୍ନାଟା ଆଉ ଏ ପାର୍କରେ ସବୁଠୁ ଇମ୍ପୋର୍ଟାଣ୍ଟ ଜାଗାରେ ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଲା। ଏଇଟା ଆମର ପାଇଁ ବୋଲିକିରି ସୌଭାଗ୍ୟର କଥା, ଗର୍ବର କଥା, ଗୌରବର କଥା। ମୁଁ ସେଥିପାଇଁ ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, ଯେଉଁମାନେ ଏଟାକୁ କାମ କରିଛନ୍ତି, ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଜୋରରେ କରତାଳି ଦେଇକରି ତାଙ୍କୁ ଆପଣମାନେ ଏନକରେଜ କରନ୍ତୁ। ବାଜପେୟୀଜୀଙ୍କର ବାବଦରେ କହିବା ପାଇଁ ଗଲେ ବହୁତ ସମୟ ଲାଗିବ। ବାଜପେୟୀଜୀ ଜଣେ ଏମିତି ନେତା ଥିଲେ, ତାଙ୍କୁ ବିଜେପି ପାର୍ଟି, ଜନସଂଘ ଇଏ ତ ମାନୁଥିଲେ, କିନ୍ତୁ କଂଗ୍ରେସ ପାର୍ଟିର ଲୋକମାନେ ବି ତାଙ୍କୁ ମାନୁଥିଲେ। ବିଦେଶରେ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନରେ ଯେତେବେଳେ ଜାମ୍ମୁ କାଶ୍ମୀର ଉପରେ ବକ୍ତବ୍ୟ ରଖିବାର ଆବଶ୍ୟକ ହେଲା, ସେତେବେଳେ ପି.ଭି. ନରସିଂହ ରାଓ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ସେ ବାଜପେୟୀଜୀଙ୍କୁ ଅନୁରୋଧ କଲେ ଯେ ଭାରତର ପ୍ରତିନିଧିତ୍ୱ ଆପଣ କରିବେ ଏବଂ ଯାଇକରି ସେଠି ବକ୍ତବ୍ୟ ରଖିବେ। ଇଏ ହେଉଛି ବିରଳ ଘଟଣା ଯେ ଶାସକରେ ଅଲଗା ଗୋଟେ ପାର୍ଟି ଥାଇକିରି ଅଲଗା ପାର୍ଟିର ନେତାକୁ ୟୁନାଇଟେଡ୍ ନେସନ୍ସରେ ଭାରତର ପକ୍ଷ ରଖିବା ପାଇଁ ତାଙ୍କୁ କୁହାହେଇଥିଲା ଏବଂ ସେ ତାକୁ ଅତ୍ୟନ୍ତ ସଫଳତାର ସହିତ ସେଥିରେ ରଖିଥିଲେ, ଯେଉଁଥିପାଇଁ ବୋଲିକିରି କି ଆପଣ ଜାମ୍ମୁ କାଶ୍ମୀର ଆଜି ଆମର ହାତରେ ରହିଛି, 370 ଧାରା ଉଠିଯାଇଛି ଏବଂ ରାମ ମନ୍ଦିର ମଧ୍ୟ ତିଆରି ହେଇଛି।